ସେବା ହିଁ ପରମ ଧର୍ମ। ଏଇଭଳି ନୀତିକୁ ଆପଣାଇ ଯେତେବେଳେ କୌଣସି ଆଶା କିମ୍ବା ଅଙ୍ଗନବାଡ଼ି ନିଜର କର୍ତ୍ତବ୍ୟ ପଛରେ ଧାଆନ୍ତି, କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି, ସେତେବେଳେ ସେମାନେ ଭାବିନଥାନ୍ତି କି ମୋତେ ପୁରସ୍କାର ମିଳିବ କିମ୍ବା ଉଚ୍ଚ ପ୍ରଶଂସା ମିଳିବ। କିନ୍ତୁ ଆଜି ଘଟିଛି ଗୋଟିଏ ଘଟଣା, ଯେତେବେଳେ କି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ନାମକ ଏକ ଜାତୀୟ ସ୍ତରୀୟ ପତ୍ରିକାରେ ଆଶା ଦିଦିଙ୍କର ନାଁ ବାହାରିଛି। ସେହି ସମୟରେ ଚର୍ଚ୍ଚା ପଡ଼ିଛି, ଚାରିଆଡ଼େ ଚହଳ ସୃଷ୍ଟି ହୋଇଛି। କ'ଣ ପାଇଁ, କିଭଳି ରୂପରେ ସେଇଭଳି ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଜାତା ମିଶ୍ର, ଯିଏକି ଜଣେ ଆଶାକର୍ମୀ, ଗଞ୍ଜାମ ଜିଲ୍ଲା ଆଙ୍କୁଶପୁର ଅଞ୍ଚଳର, ଏବଂ ସେ ନିଜକୁ କିଭଳି ରୂପରେ ସମର୍ପିତ କଲେ ଏହି କାର୍ଯ୍ୟରେ, ସେଥିପାଇଁ ଆଜି ସେଇଭଳି ଉଚ୍ଚ ପ୍ରଶଂସାର ଅଧିକାରିଣୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କିଭଳି ରୂପରେ ଏହି ଯାତ୍ରା। ମ୍ୟାଡ଼ାମ, ଆପଣ ଯେହେତୁ ଗୋଟିଏ ସୁନ୍ଦର କାର୍ଯ୍ୟ କରୁଛନ୍ତି, ନିଜର ବୟସ ଆପଣ ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ଆଜି ଯେଉଁଭଳି ରୂପରେ ନିଜର କର୍ତ୍ତବ୍ୟ ପଛରେ ଧାଇଁଛନ୍ତି ବା କର୍ତ୍ତବ୍ୟ କରିଚାଲିଛନ୍ତି, ଆକୁ ନେଇ ଆଜି ଉଚ୍ଚ ପ୍ରଶଂସିତ, ଆପଣ କେତେ ଖୁସି?
ମୋ ନାଁ ହେଉଛି ସୁଜାତା ମିଶ୍ର। ମୁଁ ଆଙ୍କୁଶପୁର ପଞ୍ଚାୟତର ପଞ୍ଚମ ୱାର୍ଡ଼ର ଆଶାକର୍ମୀ। କିନ୍ତୁ ଆଜି ଯେଉଁ ପ୍ରଶଂସିତ ହେଲି, ମୋର ଏଇଟା ଶୁଣିକି ବହୁତ ଆଜି ଖୁସି ହେଲି। ମାନ୍ୟବର ନବୀନ ପଟ୍ଟନାୟକ ମୋ ନାଁ ଯେଉଁ ଘୋଷଣା କଲେ, ବହୁତ ଇଏ କଲେ, ମୁଁ ଏତେ ଖୁସି ହେଲି କାହିଁକି କ'ଣ, ମୁଁ ଯେତିକି ପରିଶ୍ରମ ପଡ଼ିଥିଲି, ମୋ ଆଜି ପରିଶ୍ରମର ମୂଲ୍ୟ ମୁଁ ଆଜି ପାଇଲି ବୋଲି ମୁଁ ଜାଣିଲି।
ଲୋକମାନଙ୍କ ମଧ୍ୟରେ ଧାରଣା ଥାଏ ଏମାନଙ୍କର କାର୍ଯ୍ୟ କ'ଣ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଥାଆନ୍ତି ଏବଂ କିଛି ଆଶାକର୍ମୀ ମଧ୍ୟ ନିନ୍ଦିତ ବି ହୁଅନ୍ତି କିଛି କାର୍ଯ୍ୟକୁ ନେଇକି, ବା କାର୍ଯ୍ୟ ଠିକରେ ସମ୍ପାଦନ କରିପାରନ୍ତି ନାହିଁ ବୋଲି ନିନ୍ଦିତ ମଧ୍ୟ ହୁଅନ୍ତି। ଆପଣ କ'ଣ କହିବେ, କିଭଳି ରୂପରେ ଆପଣଙ୍କର ସେବା ମନୋବୃତ୍ତି ନେଇ ଆପଣଙ୍କୁ ତ ନିହାତି ରୂପରେ ଟ୍ରେନିଂ ଦିଆଯାଇଥିବ କିଭଳି ରୂପରେ ଆପଣମାନେ କାର୍ଯ୍ୟ ସମ୍ପାଦନ କରିବେ, ଆପଣଙ୍କୁ କିଭଳି ଲାଗେ ଯଦି କେହି କେଉଁ ସମୟରେ ଆପଣଙ୍କୁ ନିନ୍ଦା କରେ?
ନିନ୍ଦା ତ ବହୁତ ଲୋକ କରୁଛନ୍ତି, ନିନ୍ଦା ନଥାଇକିରି ଆମେ କାମ କରୁନୁ। କିନ୍ତୁ ନିନ୍ଦାଟାକୁ ସେଇଟା ଆମେ ନିନ୍ଦା ବୋଲିକି ଧରୁନୁ, ପ୍ରଶଂସା ବୋଲିକି ଧରୁଛୁ। ନିନ୍ଦା ବୋଲି ଧରିଥିଲେ ଆମେ ଆଜି ଏ ଷ୍ଟେପ୍ରେ ଯାଇନଥାନ୍ତୁ, କିନ୍ତୁ ପ୍ରଶଂସା ବୋଲିକି ଜାଣିକି ଆମେ ଏ କାମରେ ପାଦ ଦେଇଛୁ। ଆଉ
ଦୀର୍ଘ 8 ମାସର ସମୟ, 8 ମାସ ଧରି କରୋନା ସହିତ ଲଢ଼ିବା, କରୋନାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ବୁଝାଇବା, ଏଥିପାଇଁ ସରକାର କିଛି ବିଧିବଦ୍ଧ ଭାବେ ନୀତି ନିୟମ ପ୍ରଣୟନ କରିଛନ୍ତି ସତ, କିନ୍ତୁ ଆପଣ ଏକ୍ସଟ୍ରା କ'ଣ କରୁଛନ୍ତି, ମାନେ ଲୋକମାନଙ୍କୁ ସ୍ୱତନ୍ତ୍ର ଭାବେ ଆପଣ କ'ଣ କରିକି ବା କିଭଳି ରୂପରେ ବୁଝାଇଛନ୍ତି?
ମୁଁ ମୋ ଘର କାମ ସାରିକି 7ଟାରେ ମୁଁ ବାହାରି ପଡ଼ିବି, କାହିଁକି ନା କୋଉ ଲୋକ କୁଆଡ଼େ ବାହାରି ପଡ଼ିବ, ବାହାରକୁ ପଳେଇବ। ମୁଁ 7ଟାରେ ବାହାରିକି ଘର ଘର ବୁଲିକି ମୁଁ ସେମାନଙ୍କୁ ସଚେତନତା କରିବି, କାହିଁକି ନା ମୁଁ ସମସ୍ତଙ୍କୁ ବୁଝାଇ କୁହେ ଯେ ଏଇ ଯେଉଁ ବିପଦ ଆମକୁ ପଡ଼ିଛି, ଏ ଯେଉଁ କରୋନା ଭାଇରସ ଆସିଛି, ସେଇଟା ହେଉଛି ଆମ ମୃତ୍ୟୁର କାରଣ। ତମେ ଯେତେବେଳେ ଘରୁ ବାହାରିବ, ମାସ୍କ ପିନ୍ଧିବ, ଘର ହାତ ସାନିଟାଇଜ ହବ, କିନ୍ତୁ କାମ ସେତିକି ଦରକାର ପଡ଼ିଲା ଏକା ତୁମେ ବାହାରକୁ ଯିବ। ତା ଯଦି କିଛି କାମ ନାହିଁ ତମେ ବାହାରକୁ ଯିବନି, ଘରେ ରହିବ, ଘର ନିଜ ସୁରକ୍ଷା ନିଜେ ରଖିବ। ଏତିକି ଘର ଘର ବୁଲି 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 ଦୁନିଆ ଲୋକଠୁ ଦୁନିଆ କଥା ଶୁଣିଛି, ଗାଳି ଶୁଣିଛୁ ମଧ୍ୟ, ଯିଏ ଯେତେ ଆସିଲା କହିଛୁ ମଧ୍ୟ, ସେମାନଙ୍କୁ ଗୋଡ଼ ହାତ ଧରିକି ଟେଷ୍ଟ ପାଇଁ, ଇଏ କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ଡାକିକି ନେଇଛୁ, ଟେଷ୍ଟ କରିକି ଆଣିକି ତାଙ୍କ ଘରେ ମଧ୍ୟ ଆମେ ଛାଡ଼ିଛୁ। ବହୁତ କଷ୍ଟ, କିନ୍ତୁ ଯେତିକି କଷ୍ଟ ପଡ଼ିଥିଲୁ ଆମେ, ସେତିକି କଷ୍ଟର ମୂଲ୍ୟଟା ଆଜି ଆମେ ପାଇ, ମୁଁ ଆଜି ପାଇଲି ବୋଲିକି ମୁଁ ବହୁତ ଧନ୍ୟ ଭାବୁଛି।
ନିହାତି ରୂପରେ ଆପଣ କେବେ ଭାବିଥିଲେ କି, କେବେ ଚିନ୍ତା କରିଥିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟ୍ୱିଟ୍ କରିବେ, ଟ୍ୱିଟ୍ ଯୋଗେ ପ୍ରଶଂସା କରିବେ ଏବଂ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳି ଗୋଟିଏ ଜାତୀୟ ସ୍ତରୀୟ ପତ୍ରିକାରେ ଆପଣ ସ୍ଥାନିତ ହେବେ? ଆପଣ କେବେ ଭାବିଥିଲେ?
ନା, ମୁଁ ଭାବିନଥିଲି। କାହିଁକି ଭାବିନଥିଲି? ମୁଁ ଏଇଟା ମୋର କାର୍ଯ୍ୟ, ମୋ କାର୍ଯ୍ୟ ହିଁ ମୁଁ ମୋର ମୁଖ୍ୟ। କାହିଁକିନା ମୁଁ ବଞ୍ଚିଲେ ମୁଁ ତ 10 ଜଣଙ୍କୁ ବଞ୍ଚେଇ ପାରିବି। ମୁଁ ଡାଇବେଟିସ୍ ପେସେଣ୍ଟ ହେଇକି ମଧ୍ୟ ମୁଁ ଇନ୍ସୁଲିନ୍ ନିଏ। କାମ କ୍ଷେତ୍ରରେ ଯେତେବେଳେ ମୁଁ ଘରୁ ବାହାରେ, ମୁଁ ସେତେବେଳେ ଔଷଧ ଖାଏ, ଇନ୍ସୁଲିନ୍ ନିଏ, ମୁଁ ତାପରେ ମୁଁ କାମ କ୍ଷେତ୍ରରେ ବାହାରେ ବା କାମ କରି କେଉଁଦିନ 2ଟାରେ ଆସିବି, କେଉଁଦିନ ଘଣ୍ଟାରେ ଆସିବି। ଏ ଭିତରେ କାହାର ଡେଲିଭରି ହେଲା, ସେ ଡେଲିଭରି କେସ୍ ମଧ୍ୟ ନେଇକି ମୁଁ ମେଡ଼ିକାଲରେ ଆଡ଼ମିସନ୍ କରିକି ତାକୁ ମୁଁ ଆସିବି ଛାଡ଼ିକି। ଏଇ ସେପଟେ ଡେଲିଭରି କାମ କରିବି, ଏପଟେ କରୋନା କାମ କରିବି, ଦୁଇଟା କାମ କରିବି। ମୁଁ ଘର ବୋଲିକି ଭୁଲି ଯାଇଥିଲି। ଏଇ ଯେଉଁ 6-7 ମାସ ହେଲା ମୁଁ ଘର ବୋଲି ଭୁଲି ଯାଇଥିଲି, ମୋ ପରିବାର ବୋଲିକି ଭୁଲି ଯାଇଥିଲି। ଏଇ ଯେଉଁ ଗାଁ ଗଣ୍ଡା ଲୋକମାନଙ୍କ, ସେମାନେ ହେଉଛନ୍ତି ମୋର ପରିବାର। ସେମାନଙ୍କୁ ବଞ୍ଚାଇବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ଭଗବାନ କୃପାରୁ ମୋର କାମ ସଫଳ ହେଇଛି।
ନିହାତି ରୂପରେ ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ଯେ ଆପଣଙ୍କର କାମ ସଫଳ ହେଇଛି। ତା ସହିତ ମୁଁ ଗୋଟେ କଥା କହିବି କି ଲୋକମାନଙ୍କୁ ବୁଝେଇବା ପାଇଁ ବିଭିନ୍ନ ପ୍ରକାର ତରିକା ଆପଣାଇବାକୁ ପଡ଼େ, ଯେହେତୁ ଲୋକମାନେ ସାଧାରଣତଃ ବୁଝିପାରନ୍ତି ନାହିଁ କେତେ କଥା। କୋଭିଡ ନିୟମ କିଭଳି ପାଳନ କରିବା, ପଞ୍ଚସୂତ୍ରୀ ନିୟମ ଅଛି। ତା ସହିତ ଆମର ବିଶେଷ କରି ଗଞ୍ଜାମ ଜିଲ୍ଲାପାଳ ବିଭିନ୍ନ ପ୍ରକାର ନୀତି ନିୟମ ପ୍ରଣୟନ କରିଥିଲେ। ଯେହେତୁ କରୋନାରେ ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ଥିଲା ଗଞ୍ଜାମ, ଗଞ୍ଜାମ ବେଶୀ ଆଫେକ୍ଟେଡ ହେଇଥିଲା। ଆପଣ ମାନେ ବୁଝେଇବାର ଶୈଳୀ କେଉଁ, ମାନେ ଆପଣ କେଉଁ ପଦ୍ଧତିକୁ ବ୍ୟବହାର କରିକି ଲୋକମାନଙ୍କ ପାଖକୁ ଯାଉଥିଲେ?
ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଆମର ହୁ ହୁ ହେଇକି ମାତିଲା, ସେତେବେଳେ ଗଞ୍ଜାମ ଲୋକ ପୁରା ଥରବର ହେଇକି ରହିଥିଲେ, ବଞ୍ଚିବ ବୋଲି କାହାର ଆଶା ନଥିଲା। କିନ୍ତୁ ମୁଁ ନିଜେ ପର୍ଟିକୁଲାର ଘରେ ଘରେ ଯାଇକି ବୁଝେଇକିରି ମୁଁ ଆସେ। ମା ଭଉଣୀ ପୁରା ଫ୍ୟାମିଲି ସାଙ୍ଗରେ ମିଶିକି ମୁଁ ପୁରା ବୁଝାଏ, ଏ କାମଟା ଏମିତି କରିବ, ସେ କାମଟା ସେମିତି କରିବ, ଯାହା ସାଙ୍ଗରେ ଦାଣ୍ଡକୁ ବାହାରିଲେ ମଧ୍ୟ ଦୂରତା ରଖିକିରି କଥାବାର୍ତ୍ତା ହବ, ଘରୁ ବାହାରିଲା ଆସିକି ମାସ୍କ ପିନ୍ଧିବ, ସାନିଟାଇଜ ହବ, ଏସବୁ ମୁଁ ସେମାନଙ୍କୁ ମାନେ କର୍ଣ୍ଣ ମନ୍ତ୍ର ଦେଲା ଭଳିଆ ଦେଇକିରି ଆଣୁଥିଲି। ବୁଢ଼ା ବୁଢ଼ୀ ଯାହା ଫ୍ୟାମିଲି, ମୁଁ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ିବନି, କାହିଁକିନା ଛୋଟ ପିଲାମାନଙ୍କୁ ଆଉ ବୃଦ୍ଧ ଲୋକମାନଙ୍କୁ ହଠାତ୍ ଆଟାକ୍ କରିବ ସେ କରୋନା। ସେ ଏମାନେ ଏମିତି ମଧ୍ୟ ମୁଁ ସେମାନଙ୍କୁ ବୁଝାଉଥିଲି। କିଏ କହୁତା, ହଁ ତମକୁ ଟଙ୍କା ମିଳୁଥିବ ନା, ଆଉ ଟଙ୍କା ନ ମିଳିଲେ ତମେ ପଳେଇ କି ଏ କାମକୁ? ତମେ ଟଙ୍କା ମିଳୁଥିବ ସେଟା ତମେ ଚେକଅପ୍ କରିବାକୁ ଡାକି ପଳେଇ ଆଉଛ। ମୁଁ କହିଲି ନାହିଁ, ଟଙ୍କାଟା ଆମର ବଡ଼ କଥା ନାହିଁ, ଆମ ଜୀବନଟା ହେଉଛି ତମ ବଡ଼ କଥା। ଆମେ ବଞ୍ଚିଲେ ଆମେ ଦୁନିଆରେ କେତେ ଟଙ୍କା ଅଜିବା, କିନ୍ତୁ ଜୀବନଟା ରହିଲେ ତ ବଞ୍ଚି ଅଜିବା। ଏସବୁ କହି କହି କହିକି ସେମାନଙ୍କୁ ମୋ ଗଞ୍ଜାମ ଜିଲ୍ଲାର, ମୋ ଗାଁର କିନ୍ତୁ ଲୋକମାନଙ୍କୁ ମୁଁ ପୁରା ସତର୍କ କରିଦେଇଛି, ଭଲ ଅଛନ୍ତି।
ନିହାତି ରୂପରେ ଆପଣ ଆମ ସହିତ ଆଜି ରହିଲେ, ଯୋଗାଯୋଗରେ ଆମେ ରହିଲୁ ଆପଣଙ୍କ ସହିତ। କିଭଳି ରୂପରେ ଯେହେତୁ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟ୍ୱିଟ୍ ଯୋଗେ ଉଚ୍ଚ ପ୍ରଶଂସା କରିଛନ୍ତି, ଏହା ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି କି ଆପଣ ଭଳି ଦୁଇ ଜଣ ମହିଳା, ଆଉ ଜଣେ ହେଉଛନ୍ତି ଆସିକା ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମରେ, ସିଏ ମଧ୍ୟ ଅତି ଉଚ୍ଚ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରଶଂସା କରିଛନ୍ତି। ଆପଣ ଶେଷରେ କ'ଣ କହିବେ? ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଅନୁରୋଧ କରିବେ?
ଶେଷରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମାନେ ଅନୁରୋଧ କରୁଛି ଯେ ଯେତିକି ଆମର ଆଶା ଭଉଣୀମାନେ ଅଛନ୍ତି, ସେମାନଙ୍କୁ ତ ଦରମା ପତ୍ର କିଛି ନାହିଁ, କାମ କଲେ ପଇସା ପାଇବେ, ନହେଲେ ନାହିଁ। ସେଇଟା ସେ ମା ଆଶା ମାନଙ୍କ ଯେତିକି ପରିଶ୍ରମ କରୁଛନ୍ତି, ସେମାନଙ୍କର କିଛିଟା ଗୋଟେ ଦରମା ଆକାରରେ କିଛିଟା ଟଙ୍କା କଲେ ଉପକୃତ ହେଇଥାନ୍ତେ ସେମାନେ ସମସ୍ତେ ଆଶା ମାନେ। ଯେତିକି ବି ଅଙ୍ଗନବାଡ଼ି କର୍ମୀ, ସେ ଗୋଟେ ସ୍ଥାୟୀ ଭଳିଆ ପାଇଗଲା 7,000 କି 8,000। ଆମର ତ ସେସବୁ କିଛି ନାହିଁ ନା। ଏ କାମଟା କଲୁ ତ 100, ସେ କାମଟା କଲୁ ତ 50, ସେ କାମଟା କଲୁ ପୁରା 200, ଯଦି ସେ କାମଟା କଲୁ ତ 200 ପାଇଲୁନି, ଏ ଟାଇପ୍ର କରୁଛନ୍ତି। ଏଇଟାକୁ ବନ୍ଦ କରିକି ଦରମା ଆକାରରେ ଆମକୁ କିଛିଟା ଟଙ୍କା ଦେଲେ ଆମେ ଗୋଟେ ଉପକୃତ ହେଇଥାନ୍ତୁ। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବହୁତ ଧନ୍ୟବାଦ ଦେଉଛି, ଆମ ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସବୁଠୁ ଭଲ ମାନେ ବେଶୀ ମୁଁ ଇଏ କରୁଛି ଆମ କୁକୁଡ଼ାଖଣ୍ଡି ସିଏସ୍ର ଯେଉଁ ମାନେ ମହିଳା ସ୍ୱାସ୍ଥ୍ୟକର୍ମୀ କୃଷ୍ଣା କୁମାରୀ ଅଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ ମଧ୍ୟ, କାହିଁକି ନା ତାଙ୍କର ଅନୁଭୂତି, ତାଙ୍କର ଇଏ ନଥିଲା ଆମେ ଇଏ କରିନଥାନ୍ତୁ। ସିଏ ଯେଉଁ ଆମକୁ ଉତ୍ସାହିତ କରିଛନ୍ତି, ମା କେବେ ହେଲେ ଇଏ କରନି, ଚାଲି ମାଡ଼ି ଚାଲ, ମାଡ଼ି ଚାଲ କାମରେ, କାମ କ୍ଷେତ୍ରରେ ମାଡ଼ି ଚାଲ। ତମେ ଯଦି ସଠିକ କାମ କରିଛ, ଭଗବାନ ତମକୁ ନିଶ୍ଚୟ ଆଖିରେ ଅନେଇବେ। ସେ ଯେଉଁ ଉତ୍ସାହିତ ଆମକୁ କରିଛନ୍ତି କୃଷ୍ଣା ଦେବୀ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ ମ୍ୟାଡ଼ାମ। ସ୍ୱଳ୍ପ ପାରିଶ୍ରମିକ, ଦରମା ନାହିଁ, କିନ୍ତୁ ସ୍ୱଳ୍ପ ପାରିଶ୍ରମିକରେ ଖୁସି ହୁଅନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ସେବା, ଲୋକମାନଙ୍କର ସୁଖ ଦୁଃଖ ବୁଝିବା, ତା ସହିତ ସମସ୍ତ ପ୍ରକାର ନୀତି ନିୟମକୁ ଲୋକମାନଙ୍କ କରି ଆଜି ଆଶା ଦିଦି ଅତି ଉଚ୍ଚ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ ଯୋଗେ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ଏଇଭଳି କାର୍ଯ୍ୟ କରିବା ପାଇଁ ସେ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଉଛନ୍ତି, ତା ସହିତ ପ୍ରେରଣା ସାଜିଛନ୍ତି। ଆପଣମାନଙ୍କୁ ମଧ୍ୟ ଆମର ଆଇ ନ୍ୟୁଜ୍ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହିଁବୁ କି ଏଇଭଳି କିଛି କାର୍ଯ୍ୟକ୍ରମ, ଏଇଭଳି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଏଇଭଳି ବ୍ୟକ୍ତିବିଶେଷମାନଙ୍କ ପାଖରେ ପହଞ୍ଚିବୁ, ସେମାନଙ୍କର ଲୁକାୟିତ ପ୍ରତିଭାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଦେଖୁଥାନ୍ତୁ I news Odia, ଯାହାକି ଆପଣମାନଙ୍କ ପାଖକୁ ନୂଆ ରୂପରେ ଭିନ୍ନ ଢଙ୍ଗରେ ଆସୁଛି ଖୁବ୍ ଶୀଘ୍ର। ଧନ୍ୟବାଦ, ନମସ୍କାର।